ଟି20 ୱାର୍ଲଡ କପ୍ରେ ପାକିସ୍ତାନ ବିରୁଦ୍ଧରେ ହାର୍ଦ୍ଦିକ ପାଣ୍ଡ୍ୟା ସାଜିବେ ଟିମ୍ ଇଣ୍ଡିଆ ପାଇଁ ଏକ୍ସ ଫ୍ୟାକ୍ଟର। ହଁ ଫ୍ରେଣ୍ଡ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିକଳ୍ପ ପାକିସ୍ତାନ ଟିମ୍ରେ ନାହିଁ। ହଁ ଫ୍ରେଣ୍ଡ, ଶାହିନ ଆଫ୍ରିଦିଙ୍କ ବିକଳ୍ପ ଇଣ୍ଡିଆ ଟିମ୍ରେ ନାହିଁ, ସେମିତି ପାକିସ୍ତାନ ଟିମ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିକଳ୍ପ ନାହିଁ। ସେଠି ଇଣ୍ଡିଆ ପାଇଁ ଗୋଟିଏ ହେଉଛି ଫାଇଦା ଯେ କି ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଅଲରାଉଣ୍ଡର, ବ୍ୟାଟିଂରେ ଆଉ ବୋଲିଂରେ ବି ତାଙ୍କ କାମ ସେ କରିପାରିବେ। କିନ୍ତୁ ଶାହିନ ଆଫ୍ରିଦି ବୋଲିଂରେ ଯାହା ସେ ପ୍ରଭାବ ପକାଇ ପାରିବେ ଟିମ୍ ଇଣ୍ଡିଆ ଉପରେ। ଶାହିନ ଆଫ୍ରିଦି ବହୁତ ଦିନ ଇଞ୍ଜର୍ଡ ରହିଲା ପରେ ଏବେ ପାକିସ୍ତାନ ଟିମ୍କୁ ଫେରିଛନ୍ତି ଟି20 ୱାର୍ଲଡ କପ୍ ପାଇଁ। ହେଲେ ଏହି କିଛି ମ୍ୟାଚ୍ ଖେଳିଲା ପରେ, ଅଭ୍ୟାସ ମ୍ୟାଚ୍, ଶାହିନ ଆଫ୍ରିଦିଙ୍କ ଏତେ ଲୟ ଦେଖାଦେଇନି ଏହି ମ୍ୟାଚ୍ ଗୁଡ଼ିକରେ। ତେଣୁ ଶାହିନ ଆଫ୍ରିଦିଙ୍କ ଉପରେ ଟିମ୍ ଇଣ୍ଡିଆ ଏତେ ନଜର ନ ଦେଇ ଅନ୍ୟ ବୋଲରଙ୍କ ଉପରେ ବି ନଜର ଦେବା କଥା। କିନ୍ତୁ ପାକିସ୍ତାନ ଟିମ୍ ପାଇଁ ବିପଦ ସାଜିବେ ହାର୍ଦ୍ଦିକ ପାଣ୍ଡ୍ୟା। ହଁ ଫ୍ରେଣ୍ଡ, ଯଦି ହାର୍ଦ୍ଦିକ ପାଣ୍ଡ୍ୟା କିଛି ସମୟ ବ୍ୟାଟିଂରେ ଷ୍ଟ୍ରାଇକ୍ରେ ରହିଯାଆନ୍ତି, ତାହେଲେ ପାକିସ୍ତାନ ଟିମ୍ ପାଇଁ ସମ୍ପୂର୍ଣ୍ଣ ଭାବେ ବିପଦ ସାଜିପାରନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି ଜବରଦସ୍ତ ଫର୍ମରେ ଏବେ ଅଛନ୍ତି, ବ୍ୟାଟିଂରେ ହେଉ ବା ବୋଲିଂରେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଟିମ୍ ଇଣ୍ଡିଆ ବହୁତ ଭରସା ରଖିଛି। ହାର୍ଦ୍ଦିକ ପାଣ୍ଡ୍ୟା ଯଦି ଭଲ ପରଫର୍ମାନ୍ସ ଦେଖାଇ ପାରିଲେ ଏହି ମ୍ୟାଚ୍ରେ, ହାର୍ଦ୍ଦିକ ପାଣ୍ଡ୍ୟା ହୋଇପାରନ୍ତି ଆଗାମୀ ଟି20 କ୍ୟାପ୍ଟେନ୍। ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି ଏବେ ୱାର୍ଲଡର ଟପ୍ ଅଲରାଉଣ୍ଡର ଭିତରେ ଗଣା ହେଉଛନ୍ତି। ବେନ୍ ଷ୍ଟୋକ୍ସ ଯେମିତି ଇଂଲଣ୍ଡ ଟିମ୍ ପାଇଁ, ଇଣ୍ଡିଆ ପାଇଁ ସେମିତି ହାର୍ଦ୍ଦିକ ପାଣ୍ଡ୍ୟା। ହେଲେ ପାକିସ୍ତାନ ଟିମ୍ରେ ସେମିତି ଅଲରାଉଣ୍ଡର ନାହାନ୍ତି କେହି। ସେଥିପାଇଁ ପାକିସ୍ତାନ ଟିମ୍ ଏବେ ଡରୁଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।